ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦୀର୍ଘ ଦିନ ପରେ ଭିଡ଼ିଓଟି ଆସିଛି, ଯାହାକି ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ଆମେ ଅପଡ଼େଟ୍ ଦେବୁ। ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର ଜିଓ ଅର୍ଡ଼ର କେବେ ସୁଦ୍ଧା ବାହାରିବ ବା କେଉଁ ଡେଟ୍ରେ ବାହାରିବ ବୋଲି ଯାହା ସୂଚନା ଆମେ ନେଇଛୁ, କଲେକ୍ସନ୍ କରିଛୁ, ସେ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ନୂତନ ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚର ଯେଉଁଟା ଅଛି, ତ କନଭର୍ଟ ହେଇଛି ଆସିଷ୍ଟାଣ୍ଟ ଟିଚରକୁ, ସେଇଟା ବିଳମ୍ବ କାହିଁକି ହେବ ବା କେବେ ସୁଦ୍ଧା ଏହାର ବାହାରିବ, ଯେଉଁ 5000 ନା 45,000, ଏ କନଫ୍ୟୁଜନ୍ ଯେଉଁ ଅଛି, ନିଶ୍ଚିତ ରୂପେ ମୁଁ ଆଜି କ୍ଲାରିଫାଇ କରିବି। ଏବଂ 27ରେ ଆସୁଛି ଖୁସି ଖବର କାହାର? ଜୁନିୟର ଟିଚରମାନଙ୍କର, ଯେଉଁମାନେ ଅବିରତ ନବନିଯୁକ୍ତ ଅଛନ୍ତି ନା ଯେଉଁମାନେ ଅପେକ୍ଷାରେ ଅଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ, ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଯାହା ବି ଇନଫର୍ମେସନ୍ ଆମେ କଲେକ୍ସନ୍ କରିଛୁ। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ ଇଗ୍ନୋରେ ଆପଣଙ୍କ DC Diploma in Early Childhood Care Education ବାହାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରିଦେବେ। ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣମାନେ ଯଦି fully solved assignment and project ନେବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଯେ କି ଆପଣଙ୍କର କମ୍ପ୍ଲିଟ୍ ନୋଟ୍ ବି ନେଇପାରିବେ, ଆପଣ କମ୍ପ୍ଲିଟ୍ MCQ ନେଇ ପ୍ରାକ୍ଟିସ୍ କରିପାରିବେ, ପ୍ରୋଜେକ୍ଟ ହ୍ୟାଣ୍ଡ ରିଟେନ୍ ନେଇପାରିବେ, PDF ନେଇପାରିବେ। ଆଣ୍ଡ ଯେଉଁ ପିଲାମାନେ ନେଇଛନ୍ତି, ଦେଖନ୍ତୁ ରେଜଲ୍ଟ କେମିତି କରିଛନ୍ତି। ଏଇଟା ଜୁଲାଇ ସେସନ୍ସରେ DC 1, 2, 3 100ରୁ 90, 90, 90। ଆପଣ ଦେଖନ୍ତୁ କେତେ ସୁନ୍ଦର ସ୍କୋର୍ସ। ପ୍ରପର୍ ଗାଇଡ଼ାନ୍ସ ଆପଣ ପାଇପାରିବେ। ବହୁତ ସାରା ମୁଁ ଆପଣଙ୍କୁ ଦେଖିବେ, 85, 77 out of 100ରୁ ବହୁତ ସାରା ଭଲ ପରଫର୍ମ ଅଛି। ତ ନିଶ୍ଚିତ ରୂପେ ଯେଉଁମାନେ ଚାହୁଁଛନ୍ତି, ଆପଣ 8018974137 ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯାହାଫଳରେ କମ୍ପ୍ଲିଟ୍ ଗାଇଡ଼ାନ୍ସ ସହିତ ଆପଣ ଟିଲ୍ ଆପଣ ପରୀକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହାୟତା ପାଇପାରିବେ। ଆଣ୍ଡ ଆମେ ଯଦି ପ୍ରଥମେ ଆଲୋଚନା କରିବା ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର ଜିଓ, ଯେଉଁଟା ଯାହା ସୂଚନା ମୁଁ କଲେକ୍ସନ୍ କରିଛୁ, ତ ସେଇ ଅନୁସାରେ ଦେଉଛୁ। ଦେଖନ୍ତୁ, ଆପଣମାନଙ୍କର ସରକାର ଡିକ୍ଲେୟାର କରିବାଠୁ ପାଖାପାଖି 6 ମନ୍ଥ ପ୍ଲସ୍ ହେଇଗଲାଣି। ତ ଏପର୍ଯ୍ୟନ୍ତ ଫାଇଲ୍ ଏ ଅଫିସରୁ ସେ ଅଫିସ୍, ସେ ଅଫିସରୁ ସେ ଅଫିସ୍, ଏମିତି ଯାଇ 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 ତ ଶୀର୍ଷକରେ ବର୍ତ୍ତମାନ ପହଞ୍ଚି ଯାଇଛି। ଯଦି ଆମେ ଦେଖିବା, ଆଶା କରାଯାଏ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଟା ଜିଓ, ତ ଆସନ୍ତା ଯେଉଁ 27, ଆସନ୍ତା 27 ଫେବୃଆରୀ, ଆସନ୍ତା ଫେବୃଆରୀ 27ର ଯେଉଁ କ୍ୟାବିନେଟ୍ ଅଛି, ସେ କ୍ୟାବିନେଟ୍ରେ ଏହା ଘୋଷଣା କରାଯିବ ବୋଲି 99% ସୂଚନା ରହିଛି। 99% ଆପଣ ସୂଚନା ରହିଛି। ଆସନ୍ତା କ୍ୟାବିନେଟ୍ ଫେବୃଆରୀ 27ରେ ଯାହା ବି ମୁଁ ଆଜି ଇନଫର୍ମେସନ୍ ବି ମଧ୍ୟ ପାଇଲି, ମାନେ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପିଏସ୍ଙ୍କଠୁ ଯାହା ସୂଚନା ବି ମିଳିଛି, ତ ମୁଁ ଏଇଟା କହିଲି 99% ହେବାର ସମ୍ଭାବନା ଅଛି, ଏଇଟାରେ ହେଇଯିବ ବୋଲି ସମ୍ଭାବନା ଅଛି, ଯାହାକି ସେଦିନ କ୍ୟାବିନେଟ୍ ଆପ୍ରୁଭ୍ ହେଇଯିବ, କିଛି ଦିନ ଭିତରେ ଆପଣଙ୍କ ଅର୍ଡ଼ର ଆସିଯିବ। ଆଣ୍ଡ ଏଇଟା ବି ଆପଣଙ୍କ 6+6 ଯେଉଁଟା ମିଳିଛି ସୂଚନା ଅନୁସାରେ, 6+6, 6 ବର୍ଷ ଗଣତି, ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏହା ମଧ୍ୟ ହେବାର କେଉଁଠି ନା କେଉଁଠି ସୂଚନା ମିଳିଛି, କିନ୍ତୁ ସ୍ପଷ୍ଟ ନୁହେଁ। କିନ୍ତୁ ଏହା ସ୍ପଷ୍ଟ ଯେ ଆସନ୍ତା 27 ଫେବୃଆରୀରେ କ୍ୟାବିନେଟ୍ ଯେଉଁ ହେବାକୁ ଯାଉଛି, ସେଥିରେ ଆପଣଙ୍କ ଜୁନିୟର ଟିଚର ମାନଙ୍କର ଯେଉଁ ବିଳମ୍ବ ବା ବହୁତ ଦିନ, ଦୀର୍ଘ ଦିନ ଯେଉଁ ଆଶା ଆକାଂକ୍ଷା ଥିଲା, ତା ବାବଦରେ କିଛି ନା କିଛି ବାର୍ତ୍ତା ଆସିବାକୁ ଯାଉଛି ବୋଲି ଯାହା ସୂଚନା ମିଳିଛି। ହୋପ୍, ଆଶା କରନ୍ତୁ ଯେ 27 ଫେବୃଆରୀରେ କିଛି ଗୁଡ୍ ନ୍ୟୁଜ୍ ମିଳୁଛି। ଆଣ୍ଡ ଆମେ ଯଦି ଦେଖିବା ଆଣ୍ଡ ନିଯୁକ୍ତି ବାବଦରେ ଆମେ କହିବା, ଜୁନ୍ ଶେଷ ସୁଦ୍ଧା ଆପଣଙ୍କର 34,641ଟି ଖାଲି ପଦ ପୂରଣ ହେବାକୁ ଯାଉଛି। ତ ଆମେ ଯଦି ଦେଖିବା, 65,000 ଆଶାୟୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଦେଖନ୍ତୁ, ଜୁନିୟର ଟିଚର ଯେଉଁ ଆସିଷ୍ଟାଣ୍ଟ ଟିଚର, ମାନ୍ୟବର ମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତିବର୍ଷ 15,000, ପ୍ରତିବର୍ଷ 15,000 ପଦବୀ ଆସିବ ଏବଂ 3 ବର୍ଷରେ 45,000। ଏବଂ ଯେଉଁ 15,000 ପଦବୀ ଆସିବା ପାଇଁ ଯାଉଛି ଏଇ ବର୍ଷ 27, 26 ମସିହା, 26ରୁ 27 ଭିତରେ ଆପଣ 15,000 ଆସିବ। ଦେନ୍ ପୁଣି 27ରେ 28 15, ପୁଣି 28 29, ପୁଣି 15 ଆସିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ନିକଟ ଅତୀତରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଆପଣମାନେ ଦେଖିଥିବେ କ'ଣ ସୂଚନା ମିଳିଛି। ଏବଂ ଆମେ ଯଦି ଦେଖିବା, କିଛି ଗ୍ରିଭାନ୍ସ ମଧ୍ୟ ମଗାଯାଇଥିଲା, ଆପଣ ଦେଖିପାରୁଥିବେ। ଗ୍ରିଭାନ୍ସରେ ଥିଲା ଯେ ଜୁନିୟର ଟିଚର କେବେ ବାହାରିବ ପଦବୀ, କିନ୍ତୁ ଏଠି ଉତ୍ତର ଆସିଛି ଯେ 5000 teachers at present filing lying in law department। ଏଠି 5000 ଟିଚର କଥା କୁହାଯାଇଛି, ଏଠି ଜୁନିୟର ଟିଚର କୁହାହେଇନି କି ଆପଣଙ୍କର SSB TGT କଥା କୁହାହେଇନି କି ଏଠି ସ୍ପେଶାଲ ଟିଚର କଥା କୁହାଯାଇନି କି ଏଠି କୌଣସି ଟିଚର ମେନସନ୍ ହେଇନାହିଁ ବା ତେଲୁଗୁ ବା ଏମ୍ଏଲ୍ଇ ଟିଚର କଥାଟି ମେନସନ୍ କରାଯାଇ ନାହିଁ। ତ 5000 ଟିଚର କ'ଣ ଆସୁଛି? ସେଟା ଆପଣଙ୍କ SSB TGT ହେଇପାରେ କିମ୍ବା ଆପଣମାନଙ୍କର ଆପଣ ପଚାରିବେ ଏଠି ଯେ ଆମେ ଜୁନିୟର ଟିଚର ପାଇଁ ଦେଇଥିଲେ ସେ ପ୍ରାଇମେରୀ ଟିଚର କହିଥାନ୍ତେ। ପ୍ରାଇମେରୀ ଟିଚରରେ ବହୁ ଏମ୍ଏଲ୍ଇ ଟିଚର ବି ଅଛନ୍ତି ପ୍ରାଇମେରୀ ଟିଚର ବି ଆପଣଙ୍କ ସ୍ପେଶାଲ ଟିଚର ଅଛନ୍ତି, ପ୍ରାଇମେରୀ ଟିଚର ବି ନର୍ମାଲ ଟିଚର ଅଛନ୍ତି। ତ ଏଠି ସ୍ପେସିଫାଏ କିଛି କରାଯାଇ ନାହିଁ। ତ 5000 ଟିଚର ଆସୁଛି, କିନ୍ତୁ କେଉଁ ଗ୍ରାଉଣ୍ଡରେ ଆସିଛି ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଯାହା ସୂଚନା ମିଳୁଛି ଯେ ହଁ, ସେଟା ପ୍ରାଇମେରୀ ହେଇଥାଇପାରେ, କିନ୍ତୁ ସେଟା ଆପଣମାନଙ୍କର ଯେଉଁଟା ସ୍ପେଶାଲ ଟିଚର କିମ୍ବା ଆପଣମାନଙ୍କର ଯେଉଁଟା ଏମ୍ଏଲ୍ ଟିଚରକୁ ନେଇକି ଯାହା ପ୍ରଶ୍ନ ଉଠୁଛି ବା ଯାହା ସୂଚନା ମିଳୁଛି, କିନ୍ତୁ ସେମିତି କିଛି ସ୍ପଷ୍ଟ ନାହିଁ। କିନ୍ତୁ ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଯେଉଁ ନିକଟ ଅତୀତରେ ଗୋଟେ ବା ଷ୍ଟ୍ରାଇକ୍ଟି ହେଇଥିଲା, ଯାହା ସୂଚନା ମିଳିଛି ସେଠୁ ବା ଅନ୍ୟାନ୍ୟ ସୋର୍ସରୁ ଯାହା ମିଳିଛି, 15,000 ଆପଣଙ୍କ ନିଯୁକ୍ତି ଆସୁଛି। କିନ୍ତୁ କେବେ ସୁଦ୍ଧା ଆସିବ ଯଦି କହିବା, ଆପଣ ଦେଖିଥିବେ, ମୁଁ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ। ଏହା ହିଁ ସ୍ପଷ୍ଟ, ଏଇଟା ହିଁ ଆପଣଙ୍କୁ ସ୍ପଷ୍ଟ କରିଦେବ। ତ ରିସେଣ୍ଟଲି ଆପଣ ଓଟିଇଟିର ରେଜଲ୍ଟ ବାହାରିଲା। ତ ଓଟିଇଟିର ରେଜଲ୍ଟ ହେବା ସଙ୍ଗେ ସେ ପୁଣି ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ପୁଣି ପରୀକ୍ଷା ହେବ ଥାର୍ଡ଼ ୱିକ୍ ଅଫ୍ ମେ। ମେରେ ପୁଣି ଆଉଥରେ ଆପଣଙ୍କର ପରୀକ୍ଷା ହେବ। ତାମାନେ ମେ ପୂର୍ବରୁ, 2 ମାସ ପୂର୍ବରୁ ଆପଣଙ୍କର ଫର୍ମ ପକା ସରିବ ଆଣ୍ଡ ମେରେ ପରୀକ୍ଷା ହେବ। ତ ଏଇଠୁ ସ୍ପଷ୍ଟ କରୁଛି, ତ ଏ ଓଟିଇଟି ପରେ ହିଁ ଆପଣମାନଙ୍କ ଭ୍ୟାକେନ୍ସି ଆସିବ। ଯେହେତୁ ଓଟିଇଟି ଆସୁଛି 26 ମସିହାରେ, ଯଦି ପୋଷ୍ଟିଂ ବାହାରିବ ତ 26 ମସିହାର ତା କ୍ରାଇଟେରିଆ ନିୟମ ଅନୁସାରେ 26 ମସିହାରେ ଥରେ ଆପଣଙ୍କ ଓଟିଇଟି ହେବା ଦରକାର। ଆପଣ ଜାଣିଥିବେ, ଯେକୌଣସି ଭ୍ୟାକେନ୍ସି ପୂର୍ବରୁ ଆପଣଙ୍କ ଓଟିଇଟି ହୁଏ। ଆପଣ କହିବେ, 25 ମସିହାରେ ତ ଓଟିଇଟି ହେଲା, କାହିଁ ଭ୍ୟାକେନ୍ସି ଆସିନଥିଲା? ସେଇଟା ବ୍ୟାକଲଗ୍। ଯେହେତୁ 26 ମସିହାରେ ଆପଣ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, କେବଳ ମୁଁ ସେଇ ଷ୍ଟ୍ରାଇକ୍ କଥା କହୁନି, ଆପଣ ନିଜେ ବି ଗ୍ରିଭାନ୍ସ ସେକ୍ସନ୍ ଯାଆନ୍ତୁ। ଗ୍ରିଭାନ୍ସ ସେକ୍ସନ୍ରେ ଆପଣ ବି ସୂଚନା ସେଇଆ ପାଇବେ ଯେ ହଁ, ପୋଷ୍ଟ ଆସୁଛି, କିନ୍ତୁ ଡିଲେ ହେଇପାରେ। ଯେ କାହିଁକି ଡିଲେ ହେବ? ତ ଆପଣ ଦେଖି ଏଇ ଓଟିଇଟି ପରେ ହିଁ ଆପଣଙ୍କର ପୋଷ୍ଟ ଆସିବ, ଏଇଟା ନୋ ଡାଉଟ୍। ଆପଣ ଏଠି ଦେଖିପାରିବେ, ଆପଣଙ୍କର ଏଇ ଯେଉଁ ଆସନ୍ତା ଓଟିଇଟି ପରେ ହିଁ ଯାହା ଭ୍ୟାକେନ୍ସି ଆସିବ, ଆପଣ ନିଜେ ଜାଣିପାରିବେ। ଆସନ୍ତା ଓଟିଇଟି ପରେ ହିଁ ଆପଣଙ୍କର ଆସିବା ପାଇଁ ଯାଉଛି ଭ୍ୟାକେନ୍ସିଜ୍। କାରଣ ଓଟିଇଟିଟା ହେବ, ଓଟିଇଟି ପରେ ଭ୍ୟାକେନ୍ସି ଆସିବ, ଯାହାଫଳରେ କେହି ବି କମ୍ପ୍ଲେନ୍ କରିପାରିବେନି ଯେ ଆମକୁ ଚାନ୍ସ ଦିଆଗଲାଣି, ଆମକୁ ସ୍କୋପ୍ ଦିଆଗଲାଣି, 26 ମସିହାରେ ଆଉଥରେ ଓଟିଇଟି ହେଲାନି, କେସ୍ ଫେସ୍ ହେବ। ଏ ଲଫଡ଼ାରୁ ନିଶ୍ଚିତ ଆପଣମାନେ ଦୂରେଇ ରହିବେ ନିଶ୍ଚିତ ରୂପରେ। ଆଣ୍ଡ ରେଗୁଲାର ନିଯୁକ୍ତି ହିଁ ଆସୁଛି, 15,000 ପଦବୀ ଆସିବ। ଇଏ ଟିକେ ଡିଲେ ହେଇପାରେ। ଆପଣଙ୍କର ମେ ଜୁନ୍ ଭିତରେ, ଆପଣ ଯେଉଁ ସମର ଭ୍ୟାକେସନ୍ ଭିତରେ ଆପଣ ହିଁ ଏ ପଦବୀ ଦେଖିବେ ବୋଲି ଯାହା ସୂଚନା ମିଳିଛି। ଆଣ୍ଡ ସବୁଠୁ ବଡ଼ କଥା, ଯେଉଁ ଫାଇଲ୍ କଥା ମୁଁ କହୁଥିଲି, ଜୁନିୟର ଟିଚର ସ୍କେମାଟିକ୍ର ଫାଇଲ୍ ତ ଅଲରେଡ଼ି ପ୍ରସିଡ଼ ହେଇସାରିଛି, ବହୁତ ବାଟକୁ ପଳେଇଛି। ବାକି କ୍ୟାବିନେଟ୍ରେ ହେବ, ଦେନ୍ ତାପରେ ଏଇଟା ତାଙ୍କର ଜିଓ ବାହାରି ପଡ଼ିବ। ବାକି ଆପଣଙ୍କର ଫାଇଲ୍ ମଧ୍ୟ ୱେର୍ ଅଛି, କିନ୍ତୁ ଏତେ ସ୍ପିଡ଼ ନାହିଁ। ତ ଆଶା କରାଯାଏ ମେ ଜୁନ୍ ଭିତରେ ଆପଣମାନଙ୍କର କେଉଁଠି ନା କେଉଁଠି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। କିନ୍ତୁ ଭ୍ୟାକେନ୍ସି ଆସିବ ଆପଣଙ୍କ ଆଫ୍ଟର ଓଟିଇଟି, ଓଟିଇଟି ପରେ। ତ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ଆପଣ ଓଟିଇଟି ଦିଅନ୍ତୁ। ଆଉ ଯେଉଁମାନେ ପାସ୍ କରିଛନ୍ତି, ଆପଣ ବି ଓଟିଇଟି ଦିଅନ୍ତୁ। ତ ଆପଣ ଜାଣିପାରିବେ ଆପଣ 150ରୁ କେତେ ସ୍କୋର କରୁଛନ୍ତି। ଆଣ୍ଡ ଆଗାମୀ ଦିନରେ ଯାହା ବି 5000 ଜୁନିୟର ଟିଚର ଆସୁ କି 15,000 ଆସୁ, ତ ଆପଣଙ୍କର ଗୋଟେ ସିଟ୍ ଦରକାର, ଆପଣ ସେଥିରେ ପାଇବେ। ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଏଇ ଯେଉଁ 5000ଟି, ଏଇ 5000 ଆପଣମାନଙ୍କ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ହେଉ, ଯାହାଫଳରେ ଆପଣମାନେ ନିଶ୍ଚିତ ଉପକୃତ ହେବେ। ତ ନିଶ୍ଚିତ ରୂପେ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। ଯଦି ଇନଫର୍ମେସନ୍ ସଠିକ୍ ଲାଗିଥାଏ ଆପଣଙ୍କୁ ବା ଭଲ ଲାଗିଥାଏ, ଭିଡ଼ିଓ ମୋର୍ ଟୁ ସେୟାର କରିବେ। ସମସ୍ତଙ୍କୁ କହିବି, ଆପଣ ଯଦି ଆସ୍ପିରାଣ୍ଟ ଅଛନ୍ତି, ପ୍ରିପାରେସନ୍ କରନ୍ତୁ। ଆଗାମୀ ଦିନରେ ବହୁତ ସାରା ଭ୍ୟାକେନ୍ସି, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆପଣମାନଙ୍କର ଏଇ ବର୍ଷ ଶେଷ ସୁଦ୍ଧା ପଞ୍ଚାୟତ ଇଲେକ୍ସନ୍ସ, ତ ତା ପୂର୍ବରୁ ଆପଣଙ୍କ ଯେତେ ସାରା ଭ୍ୟାକେନ୍ସିଜ୍ ଅଛି, ଆପଣଙ୍କର ଜୁନିୟର ଟିଚର ହୁଅନ୍ତୁ କିମ୍ବା SSB TGT ହୁଅନ୍ତୁ କିମ୍ବା ସ୍ପେଶାଲ ଡ୍ରାଇଭ୍ ହେଉ, high school teacher special drive ହେଉ, ସବୁ କିଛି ବାହାରିବ। ଆପଣ ବର୍ତ୍ତମାନ କେବଳ ପ୍ରିପାରେସନ୍ କରନ୍ତୁ। ଭ୍ୟାକେନ୍ସି ନିଶ୍ଚିତ ଆସିବ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ଭ୍ୟାକେନ୍ସି ଆସିବ। କିନ୍ତୁ କେବେ ଆସିବ, କେତେବେଳେ ଆସିବ, ଆସିନି ମୁଁ ପ୍ରିପାରେସନ୍ କରିବି, ସେ ଜିନିଷଟା ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ଗ୍ରେଡ୍ ପେ ଅନୁସାରେ ଆପଣମାନଙ୍କର ଯେକୌଣସି ଯଦି ଆପଣ ଜୁନିୟର ଟିଚର ପାଉଛନ୍ତି ବା ଆସିଷ୍ଟାଣ୍ଟ ଟିଚର, ଆପଣ 38,000 ପ୍ଲସ୍ ଦରମା। ଆଣ୍ଡ ଯଦି ଆପଣଙ୍କ ଏଇଟ୍ଥ ପେ ବା ଲାଗୁ ହୋଇଯାଏ, ଇଏ ଦରମା ଆପଣଙ୍କୁ ବଢ଼ିଯିବ, ବହୁତ ବଢ଼ିଯିବ। ଆଣ୍ଡ ସବୁଠୁ ବଡ଼ କଥା, 2800 ଗ୍ରେଡ୍ ପେ ହେବା ବୋଲି ସୂଚନା ମିଳୁଛି, କିନ୍ତୁ କେତେ ଦୂର ହେବ ନ ହେବ ସେଇଟା ତ ସ୍ପଷ୍ଟ ନୁହଁ, କିନ୍ତୁ ସୂଚନା ମିଳୁଛି। ତ ହେଲେ ବି ବେଟର୍। ତ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ତ ନିଶ୍ଚିତ ଭିଡ଼ିଓଟି ମୋଠୁ ସେୟାର କରିବେ। ଆଶା କରେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇପାରିଛି। Thank you.